କ୍ଲାସରେ ପଶି ପିଲାଙ୍କୁ ଧମକାଇଲା ମଦୁଆ। ପିଲାଙ୍କ ଆଗରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଗୋଇଠା। ଭିଡିଓ କରୁଥିବା ଛାତ୍ରୀଙ୍କୁ କହିଲା ଆଇ ଲଭ୍ ୟୁ।
କାଳି ଝିଅ, ଆଇ ଲଭ୍ ୟୁ।
କ୍ଲାସରୁମ୍ରେ ମଦୁଆର ଉନ୍ମତ୍ତ କାଣ୍ଡର ଏ ଲଜ୍ଜାଜନକ ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଭାଇରାଲ ହେବାରେ ଲାଗିଛି। ଥରେ ଏ ଚେହେରାକୁ ଦେଖନ୍ତୁ। ତାର ଏ ନିଶାଚୁର ଆଖିରୁ ଖାଲି ଭୟର ନିଆଁ ବାହାରୁଛି। କ୍ଲାସ୍ ଭିତରେ ପଶି ଛାତ୍ରୀମାନଙ୍କୁ ଗାଳି କରୁଛି, ଆଉ ରୋକିବାକୁ ଆସିଥିବା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମାରୁଛି ଗୋଇଠା। ସ୍କୁଲ ସମୟରେ ସ୍କୁଲ କ୍ୟାମ୍ପସରେ ମଦୁଆ ଯୁବକର ଏପରି ଡରାଇଦେବା ଭଳି ଭିଡିଓଟି ଆସିଛି ଧର୍ମଶାଳା ବ୍ଲକ ଚୋରମୁହାଁ ଗାଁରୁ। ଏ ହେଉଛି ଚୋରମୁହାଁ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସ୍କୁଲ ଚାଲିଥିଲା, ପିଲା କ୍ଲାସରେ ପଢ଼ୁଥିଲେ। ସେହି ସମୟରେ ପ୍ରଚୁର ମଦ ପିଇ ସ୍କୁଲ ହତାକୁ ପଶିଥିଲା ଚୋରମୁହାଁ ଗାଁର ପ୍ରଶାନ୍ତ ମହାନ୍ତି ଓରଫ ଶଙ୍କରା। ସ୍କୁଲ ହାତରେ ଆଗ ଡେଇଁଲା, ପରେ ଯାଇ ପଶିଗଲା ସିଧା ଅଷ୍ଟମ ଶ୍ରେଣୀ କ୍ଲାସରୁମ୍ରେ। ସେଠାରେ ଛାତ୍ରୀଙ୍କୁ ଅଶ୍ଳୀଳ ଗାଳି କରି ଉତ୍ପାତ ହେଲା। ତୁରନ୍ତ ପ୍ରଧାନ ଶିକ୍ଷୟିତ୍ରୀ କ୍ଲାସରେ ପହଞ୍ଚି ଶଙ୍କରାକୁ ବାହାରକୁ ଆସ, କଥା ହେବା କହି ଡାକିଲେ। ମାତ୍ର ନିଶାରେ ଚୁର ଶଙ୍କରା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବି ଛାଡ଼ିଲେନି। ପିଲାଙ୍କ ଆଗରେ ଗୋଇଠା ମାରି ଗାଳି କରିଥିଲା। ଏପରିକି ତାର ଏ ଉତ୍ପାତକୁ କ୍ୟାମେରାରେ କଏଦ କରୁଥିବା ଝିଅକୁ ଆଇ ଲଭ୍ ୟୁ କହି ଅସମ୍ମାନ କଲା।
କାଳି ଝିଅ, ଆଇ ଲଭ୍ ୟୁ।
ଥରେ ନୁହେଁ, ଶଙ୍କରା ଏ ଭୁଲ ଦ୍ୱିତୀୟ ଥର ପାଇଁ କରିଥିବାରୁ ଏତଲା ଲେଖି ସମସ୍ତେ ଥାନାକୁ ଯାଇଥିଲେ। ଶଙ୍କରା ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରଧାନ ଶିକ୍ଷୟିତ୍ରୀ ଦାବି କରିଛନ୍ତି। ଯେତେବେଳେ କି ପୋଲିସ ଏଯାବତ୍ ଶଙ୍କରାକୁ ବାନ୍ଧି ନାହିଁ। ମାତ୍ର ଶଙ୍କରା ନିଶ୍ଚୟ ବନ୍ଧାଯିବ, ସେଥିରେ ସନ୍ଦେହ ନାହିଁ। କିନ୍ତୁ ଏ ଭାଇରାଲ ଭିଡିଓଟି ଦୁଇଟି କଥା ବଖାଣି ପୁଳା ପୁଳା ପ୍ରଶ୍ନ ଉଠାଇଛି। ସରକାରୀ ସ୍କୁଲ କ୍ୟାମ୍ପସରେ ଛାତ୍ରୀ କେତେ ସୁରକ୍ଷିତ? ସରକାରୀ ସ୍କୁଲରେ ସୁରକ୍ଷାକର୍ମୀ ମୁତୟନ ଜରୁରୀ କି? ସରକାର ଏ ଦିଗରେ ଦୃଷ୍ଟି ଦେବେ କି? ସମାଜ ପାଇଁ ମଦ କେତେ ଭୟଙ୍କର, ତଥାପି କାହିଁକି ବନ୍ଦ ହେଉନି ମଦ? ହେଲେ ସବୁର ଉତ୍ତର ନା ପୂର୍ବରୁ କିଏ ଦେଇଛି, ନା ଆଗକୁ କିଏ ଦେବ। ବାସ୍, ପୋଲିସ କାର୍ଯ୍ୟାନୁଷ୍ଠାନରେ ସବୁ ଖତମ ହୋଇଯିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।